ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଚିକେନ ପକୋଡ଼ା ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ 250 ଗ୍ରାମ ଚିକେନ୍ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ଗୋଟେ ଫାଳେ ଲେମ୍ବୁ ନେଇଛି। ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ମୁଁ ଏଥିରେ ଲେମ୍ବୁ ଫାଳେ ଚୁପୁଡ଼ି ଦେଲି। ତାପରେ ଅଦା ରସୁଣ ପେଷ୍ଟ ଚାମଚ ପକାଇଲି। ତାପରେ ଲଙ୍କା ପାଉଡ଼ର ପକାଇଲି, ହଳଦୀ ପାଉଡ଼ର ପକାଇଲି, ଧନିଆ ପାଉଡ଼ର ପକାଇଲି, ଚିକେନ୍ ମସଲା ଟିକେ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଭଲସେ ମିକ୍ସ କରିକି ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ମ୍ୟାରିନେଟ୍ କରି ରଖିଦେବା। ତାପରେ କର୍ଣ୍ଣଫ୍ଲାୱାର ଦେଇକି ଛାଣିବା। ଆମର ଏବେ ରେଡ଼ି ହେଇଗଲା। ଆକୁ ଆମେ ଫ୍ରିଜରେ ରଖିଦେବା। ଆମେ ଆ ଦେହରେ କର୍ଣ୍ଣଫ୍ଲାୱାର 2 ଚାମଚ ପକାଇଦେବା। ଭଲସେ ମିକ୍ସ କରିଦେବା। ଆପଣ ଚାହୁଁଥିଲେ ଆ ଦେହରେ ଗୋଟେ ବି ଅଣ୍ଡା ବି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କିଛି ତେଲ ଗରମ ହେବାକୁ ଦେଇଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଚିକେନଟାକୁ ପକାଇଦେବା। ଗ୍ୟାସ୍କୁ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ଏଟା ପୋଡ଼ି ଯାଇପାରେ। ଆମେ ଓଲଟ ପାଲଟ କରିଦେବା। ଗୋଟେ ପଟ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମର ଚିକେନ୍ ପକୋଡ଼ାଟା ହେଇଗଲାଣି। ଏବେ ତ ଆମେ ଗୋଟେ ପ୍ଲେଟ୍କୁ ତ କାଢ଼ିଦେବା, ଗ୍ୟାସ୍କୁ ଅଫ୍ କରିଦେବା। ଆମର ଏବେ ଚିକେନ ପକୋଡା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥି ଆପଣ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।